ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଦେଖାଇବାକୁ ଯାଉଛି ଯେ ଏସ୍ବିଆଇର ଯେଉଁ KYC form ଥାଏ, ତାକୁ କେମିତି ଫିଲ୍ଅପ୍ କରାଯାଏ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଉପରେ ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି ନ୍ୟୁ, ଆଉ ଗୋଟେ ଜାଗାରେ ଲେଖା ହେଇଛି ଚେଞ୍ଜ ରିକ୍ୱେଷ୍ଟ। ଯଦି ଆପଣ ନ୍ୟୁ ହେଇଥିବେ, ନ୍ୟୁ ଜାଗାରେ ରାଇଟ୍ ଚିହ୍ନ ଦେବେ। ଯଦି ଆପଣଙ୍କର କିଛି ଖାତାରେ ପରିବର୍ତ୍ତନ କରିବା ପାଇଁ ଚାହୁଁଥିବେ, ତାହେଲେ ଚେଞ୍ଜ ରିକ୍ୱେଷ୍ଟ ଜାଗାରେ ରାଇଟ୍ ଚିହ୍ନ ମାରିବେ। ତାପରେ ତଳେ ଦେଖନ୍ତୁ, ଲେଖା ହେଇଛି name of the applicant. Name of the applicant ଜାଗାରେ ଆପଣ ଆପଣଙ୍କର ନାମକୁ କ୍ୟାପିଟାଲ ଲେଟରରେ ଲେଖିଦେବେ। ତାପରେ ଲେଖା ହେଇଛି ଫାଦର୍ସ ନେମ୍। ଫାଦର୍ସ ନେମ୍ ଜାଗାରେ ଆପଣ ଆପଣଙ୍କର ବାପାଙ୍କ ନାମକୁ କ୍ୟାପିଟାଲ ଲେଟରରେ ଲେଖିବେ। ତାପରେ ଲେଖା ହେଇଛି ଜେଣ୍ଡର। ଜେଣ୍ଡର ଜାଗାରେ ଯଦି ଆପଣ ମେଲ୍ ହେଇଥିବେ, ମେଲ୍ ଜାଗାରେ ରାଇଟ୍ ଚିହ୍ନ ମାରିବେ। ଯଦି ଆପଣ ଫିମେଲ୍ ହେଇଥିବେ, ଫିମେଲ୍ ଜାଗାରେ ରାଇଟ୍ ଚିହ୍ନ ମାରିବେ। ତାପରେ ଲେଖା ହେଇଛି ମ୍ୟାରିଟାଲ ଷ୍ଟାଟସ୍। ଯଦି ଆପଣ ସିଙ୍ଗଲ୍ ହେଇଥିବେ, ସିଙ୍ଗଲ୍ ଜାଗାରେ ରାଇଟ୍ ଚିହ୍ନ ମାରିବେ। ଯଦି ମ୍ୟାରିଡ଼୍ ହେଇଥିବେ, ତାହେଲେ ମ୍ୟାରିଡ଼୍ ଜାଗାରେ ରାଇଟ୍ ଚିହ୍ନ ମାରିଦେବେ। ତାପରେ ଆପଣ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇଦେବେ। ତାପରେ ଲେଖା ହେଇଛି ନ୍ୟାସନାଲିଟି। ନ୍ୟାସନାଲିଟି ବେଳେ ଇଣ୍ଡିଆର ରାଇଟ୍ ଚିହ୍ନ ମାରିଦେବେ। ତାପରେ ଲେଖା ହେଇଛି ଷ୍ଟାଟସ୍। ଷ୍ଟାଟସ୍ ଜାଗାରେ ଆପଣ ରେସିଡେଣ୍ଟ ଇଣ୍ଡିଭିଜୁଆଲର ରାଇଟ୍ ଚିହ୍ନ ମାରିଦେବେ। ତାପରେ ଲେଖା ହେଇଛି ପାନ୍। ଯଦି ଆପଣଙ୍କ ପାଖରେ ପାନ୍ କାର୍ଡ଼ ନମ୍ବର ଥିବ, ତାହେଲେ ଦେଇଦେବେ। ଯଦି ନଥିବ, ତାହେଲେ ବି କିଛି ଅସୁବିଧା ନାହିଁ। ତାପରେ ଲେଖା ହେଇଛି unique identification number or Aadhaar. ତାପରେ ଆପଣ ଆପଣଙ୍କର ଆଧାର ନମ୍ବରକୁ ଦେଇଦେବେ। ତାପରେ ଲେଖା ହେଇଛି specify proof of identity submitted. ଯଦି ଆପଣ ପାନ୍ କାର୍ଡ଼ ନମ୍ବର ଦେଇଥିବେ, ତାହେଲେ ପାନ୍ କାର୍ଡ଼ ଜାଗାରେ ରାଇଟ୍ ଚିହ୍ନ ମାରିବେ। ଯଦି ଆପଣ ଆଧାର କାର୍ଡ଼ ନମ୍ବର ଦେଇଥିବେ, ଅଦର ଜାଗାରେ ରାଇଟ୍ ଚିହ୍ନ ମାରିବେ। ଯଦି ଆପଣ ଦୁଇଟା ଜାଗା ଦେଇଥିବେ, ଦୁଇ ଜାଗା ସାରା ରାଇଟ୍ ଚିହ୍ନ ମାରିକି ଆଧାର ଆଉ ପାନ୍ କାର୍ଡ଼କୁ ଜେରକ୍ସ କରିକି ବ୍ୟାଙ୍କରେ ସବମିଟ୍ କରିବେ। ତାପରେ ଲେଖା ହେଇଛି ଆଡ୍ରେସ୍ ଡିଟେଲ୍ସ। ଆଡ୍ରେସ୍ ଡିଟେଲ୍ସ ଜାଗାରେ ସିଟି, ଟାଉନ୍, ଭିଲେଜ୍ ଯେଉଁଠି ଲେଖା ହେଇଛି, ସେଠାରେ ଆପଣ ଆପଣଙ୍କର ଗାଁର ନାମକୁ କ୍ୟାପିଟାଲ ଲେଟରରେ ଲେଖିବେ। ତାପରେ ଲେଖା ହେଇଛି ପିନ୍କୋଡ଼୍। ପିନ୍କୋଡ଼୍ ଜାଗାରେ ଆପଣ ଆପଣଙ୍କର ପିନ୍କୋଡ଼୍କୁ ଲେଖିଦେବେ। ଷ୍ଟେଟ୍ ଜାଗାରେ ଷ୍ଟେଟ୍ ନାମକୁ କ୍ୟାପିଟାଲ ଲେଟର ଲେଖିଦେବେ। ତାପରେ କଣ୍ଟ୍ରି ଜାଗାରେ ଆପଣଙ୍କର କଣ୍ଟ୍ରିର ନାମକୁ କ୍ୟାପିଟାଲ ଲେଟରରେ ମଧ୍ୟ ଲେଖିଦେବେ। କଣ୍ଟାକ୍ଟ ଡିଟେଲ୍ସ ଜାଗାରେ ଆପଣ ଆପଣଙ୍କର ଯଦି ଟେଲିଫୋନ୍ ନମ୍ବର ଥିବ, ତାହେଲେ ଟେଲିଫୋନ୍ ନମ୍ବର ଦେଇଦେବେ। ଯଦି ନଥିବ, ତାହେଲେ ଇମେଲ୍ ID ଜାଗାରେ ଆପଣଙ୍କର ଇମେଲ୍ ID ଦେଇଦେବେ ଆଉ ମୋବାଇଲ୍ ନମ୍ବର ଜାଗାରେ ମୋବାଇଲ୍ ନମ୍ବରକୁ ଦେଇଦେବେ। ତାପରେ ଲେଖା ହେଇଛି ପରମାନେଣ୍ଟ ଆଡ୍ରେସ୍। ପରମାନେଣ୍ଟ ଆଡ୍ରେସ୍ ଯେଉଁଠି ସିଟି, ଟାଉନ୍, ଭିଲେଜ୍ ଲେଖା ହେଇଛି, ସେଠି ଆପଣ ଆପଣଙ୍କର ଗାଁର ନାମକୁ ଦେଇଦେବେ। ତାପରେ ପିନ୍କୋଡ଼୍ ଯାହା ଥିବ ଦେଇଦେବେ। ତାପରେ ଷ୍ଟେଟ୍ ମଧ୍ୟ ଦେଇଦେବେ। ତାପରେ କଣ୍ଟ୍ରି ଯାହା ଥିବ, କଣ୍ଟ୍ରିର ନାମ ବି କ୍ୟାପିଟାଲ ଲେଟରରେ ସବୁଗୁଡ଼ାକୁ ଲେଖିଦେବେ। ତାପରେ ଲେଖା ହେଇଛି ଅଦର ଡିଟେଲ୍ସ। ଅଦର ଡିଟେଲ୍ସ ଜାଗାରେ ଲେଖା ହେଇଛି ଗ୍ରସ୍ ଆନୁଆଲ୍ ଇନକମ୍ ଡିଟେଲ୍ସ। ଯଦି ଆପଣଙ୍କର ଇନକମ୍ ବିଲୋ ଲକ୍ଷେ ତଳେ ହେଇଥିବ, ତାହେଲେ ଆପଣ ପ୍ରଥମଟାରେ ରାଇଟ୍ ଟିକ୍ ମାରିବେ। ଯଦି 1 ଲକ୍ଷରୁ 5 ଲକ୍ଷ ଭିତରେ ହେଇଥିବ, ତାହେଲେ ସେକେଣ୍ଡରେ ରାଇଟ୍ ଟିକ୍ ମାରିବେ। ଯଦି 5ରୁ 10 ଲକ୍ଷ ଭିତରେ ହେଇଥିବ, ତାହେଲେ ଥାର୍ଡ଼ରେ ରାଇଟ୍ ଟିକ୍ ମାରିବେ। ଯଦି 10ରୁ 25 ଲକ୍ଷ ହେଇଥିବ, ତାହେଲେ ଫୋର୍ଥରେ ରାଇଟ୍ ମାରିବେ। ଯଦି ମୋର୍ ଦେନ୍ 25 ଲାଖ ହେଇଥିବ, ତାହେଲେ ଫିଫ୍ଥରେ ରାଇଟ୍ ଟିକ୍ ମାରିବେ। ତାପରେ ଲେଖା ହେଇଛି ଅକୁପେସନ୍। ଅକୁପେସନ୍ ତଳେ ଲେଖା ହେଇଛି ଦେଖନ୍ତୁ, private sector, public sector, government service, business, professional, agriculture, retired, housewife, student, others. ତ ଏ ଭିତରୁ ଯଦି କିଛି ଆପଣ କିଛି କରୁଥିବେ, ତାହେଲେ ଆପଣ ସେଇ ଜାଗାରେ ରାଇଟ୍ ଟିକ୍ ମାରିବେ। ଯଦି କିଛି ନ କରୁଥିବେ, ତାହେଲେ ଅଦର ରାଇଟ୍ ଟିକ୍ ମାରିକି ସେଠି ଯାହା କରୁଥିବେ ଲେଖିଦେବେ। ତାପରେ ଲେଖା ହେଇଛି please tick if applicable, politically exposed person. ତାପରେ ଲେଖା ହେଇଛି related to politically exposed person. ସେ ଭିତରେ ଯଦି ଆପଣ ଯେଉଁଠି ହେଇଥିବେ, ତାହେଲେ ରାଇଟ୍ ଟିକ୍ ମାରିବେ, ନହେଲେ ସେମିତି ଛାଡ଼ିଦେବେ। ତାପରେ ତଳେ ଲେଖା ହେଇଛି ଡିକ୍ଲାରେସନ୍। ଡିକ୍ଲାରେସନ୍ ତଳେ ଦେଖନ୍ତୁ, ଡେଟ୍ ଲେଖା ହେଇଛି, ଆପଣ ଡେଟ୍ ବସାଇଦେବେ। ତାପରେ ଲେଖା ହେଇଛି, ଡାହାଣ ସାଇଡ଼୍ରେ ଦେଖନ୍ତୁ, ଲେଖା ହେଇଛି ସିଗ୍ନେଚର୍ ଅଫ୍ ଆପ୍ଲିକାଣ୍ଟ। ସେଇଠି ରାଇଟ୍ ଚିହ୍ନ ମାରିଦେଇକି ଆପଣ ଆପଣଙ୍କର ସିଗ୍ନେଚର୍ କରିକି ବ୍ୟାଙ୍କରେ ସବମିଟ୍ କରିଦେବେ। ଆପଣଙ୍କ ପାଖରେ ଯେ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଥିବ, ସେ ଫଟୋରେ ବ୍ୟାକ୍ ସାଇଡ଼୍ରେ ସିଗ୍ନେଚର୍ କରିକି ଉପରେ ଯେଠି ଫଟୋଗ୍ରାଫ ଲେଖା ହେଇଛି, ସେଇଠି ଆଟାଚ୍ କରିକି ବ୍ୟାଙ୍କରେ ସବମିଟ୍ କରିଦେବେ।